ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦିୱାଲିର ପୁରା ଭିଉଟା ଆପଣମାନଙ୍କୁ ମୁଁ ଦେଖାଉଛି, କେମିତି ରାତିରେ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି ପୁରା। ସମସ୍ତଙ୍କୁ ହାପି ଦିୱାଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ସମସ୍ତଙ୍କୁ ଫାଷ୍ଟ ତ ହାପି ଦିୱାଲି। ଆଉ ଦିୱାଲି ଆଜି ସମସ୍ତେ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ଆଜିର ଦିୱାଲି ସମସ୍ତଙ୍କ ପାଇଁ ବହୁତ ଭଲ ହଉ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଦିୱାଲିର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି, କେମିତି ଲାଗୁଛି ଆପଣମାନେ ମୋତେ କହିବେ ନାଇଟ୍ର ଭ୍ୟୁଟା। ତ ମୁଁ ଆଜିର ଦିୱାଲିରେ କିଛି ଦିୱାଲି ସ୍ପେଶିଆଲ୍ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସଟି କେମିତି ହେଇଛି, ଆପଣମାନେ ମୋତେ କହିବେ। ଆଉ ଆଜିର ଦିୱାଲି ସମସ୍ତେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇଠି ରଖୁଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସଟି କେମିତି ହେଇଛି। ତ ଯଦି ଆପଣମାନଙ୍କ ପାଖରେ ୟୁଜଫୁଲ୍ ଥାଏ ଟିପ୍ସଟି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଦିୱାଲି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତ ଆଜି ଭିଡ଼ିଓଟି ମୋର ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଦେଖିକି କହିବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହିବେ କି ମୋ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଆଜିର ସ୍ପେଶିଆଲ୍ ଟିପ୍ସ ମୁଁ ଏବେ ଦେବାକୁ ଯାଉଛି। ତ ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନେ ବହୁତ ଭଲସେ ପାଇପାରିବେ। ତ ଚାଲନ୍ତୁ, ଆଜିର ଦିୱାଲିର ମୁଁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ତ ଦିୱାଲି ପାଇଁ ଟିପ୍ସ ଗୁଡ଼ିକ ହେଲା, ତ ଆପଣମାନେ ଟିପ୍ସ ଗୁଡ଼ିକ ବହୁତ ମନ ଦେଇକି ଶୁଣନ୍ତୁ ଆଉ ଆପଣମାନେ କାମରେ ଲଗାନ୍ତୁ। ଯଦି ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି କିଛି ମୋର ଭୁଲ ହେଇଯାଇଥାଏ ଟିପ୍ସ ଦେବାରେ, ତାହେଲେ ତାକୁ ଆପଣମାନେ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ମୁଁ ତ ଏମିତିରେ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେଇ ପାରୁନି, କାହିଁକିନା ଆପଣ ଜାଣିଛନ୍ତି କି ବେବି ହେଲା ପରେ କେତେ କଷ୍ଟ। ତ ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି। ତ ମୋର ଭିଡ଼ିଓ ଗୁଡ଼ିକ ବହୁତ ଲେଟ୍ ଲେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି। ତ ସେସବୁ ଜିନିଷ ଆପଣମାନେ ଇଗ୍ନୋର କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକ ସବୁ ଆପଣମାନେ ଦେଖନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଜିର ଟିପ୍ସଟି ମୁଁ ଦେଉଛି। ତ ଆଜିର ଦିୱାଲି ଟିପ୍ସ ହେଲା, ଫ୍ରେଣ୍ଡସ୍ ଦେଖନ୍ତୁ, ଦିୱାଲି ତ ଆମର ଧନତେରସଠୁ ହିଁ ମନାଯାଏ। ତ ଧନତେରସରେ ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିଥିବେ, କିଛି ନା କିଛି କିଣିକି ଘରକୁ ଅଣାଯାଏ, ଯେମିତିକି ସୁନା ହେଲା, ରୂପା ହେଲା, କିଛି ପିତ୍ତଳ ବାସନ ହେଲା, କଂସା ବାସନ ହେଲା, ଆଉ ଏମିତି ସବୁ ଧନତେରସରେ କିଣିବା ଶୁଭ ବୋଲି ମନାଯାଏ। ତ ସେଇଥିପାଇଁ ସମସ୍ତେ କିଛି ନା କିଛି କିଣିକି ଘରକୁ ଆଣନ୍ତି। ଯଦି ବି କେହି ଏସବୁ ଜିନିଷ ଆପଣମାନେ କିଣି ପାରୁନାହାନ୍ତି, ତାହେଲେ ଆପଣମାନେ କିଛି ନହେଲେ ବି ଗୋଟେ ଝାଡ଼ୁ କିଣିଲେ ବି ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ। ଆଉ କାହିଁକି ନା ଝାଡ଼ୁକୁ ଆମର ଲକ୍ଷ୍ମୀର ପ୍ରତୀକ ବୋଲି କୁହାଯାଏ। ତେଣୁ ଝାଡ଼ୁ ହେଉ ବା ପହଁରା ହେଉ, ତା ଭିତରୁ ଗୋଟେ ଜିନିଷ କିଣିଲେ ବି ଆପଣମାନଙ୍କର ବହୁତ ଶୁଭ ରହିବ, ଆପଣମାନଙ୍କ ପାଇଁ, ଘର ପାଇଁ ବହୁତ ଭଲ ରହିବ। ଝାଡ଼ୁକୁ ଆମର ଲକ୍ଷ୍ମୀ ବୋଲି ମାନାଯାଏ ବୋଲି ତା ଉପରେ ଚଢ଼ନ୍ତିନି, ତା ଉପରେ ବସନ୍ତିନି, ଝାଡ଼ୁକୁ କେବେ ଗୋଇଠା ମାରନ୍ତିନି, ପାଦ ଲଗାନ୍ତିନି। ତ ବହୁତ ଜଣ ଏସବୁ ଜିନିଷ ଆପଣମାନେ ଜାଣିଥିବେ ମୁଁ ଭାବୁଛି। ତ ଏମିତି କିଛି ଜରୁରୀ ନାହିଁ କି ଧନତେରସରେ ଆପଣ ସୁନା କିଣିଲେ ହିଁ ଆପଣଙ୍କ ଘର ପାଇଁ ଭଲ ହେବ, ଆପଣଙ୍କ ପାଇଁ ଭଲ ହେବ। ତ ଧନତେରସରେ ଆପଣମାନେ କିଛି ନ କିଣିପାରିକି ଯଦି ଆପଣମାନେ ଗୋଟେ ଝାଡ଼ୁ ବି କିଣୁଛନ୍ତି, ବହୁତ ଶୁଭ ରହିବ। ଆଉ ଯଦି ଠାକୁରଙ୍କ ପାଇଁ କିଛି ପିତ୍ତଳ ବାସନ ବି, ଠାକୁରଙ୍କର ଯେଉଁ ୟୁଜ୍ ହୁଏ ପିତ୍ତଳ ବାସନ, ସେଥିମଧ୍ୟରୁ ବି ଯଦି ଆପଣ କିଛି ବି କିଣୁଛନ୍ତି, ଘଣ୍ଟି ହେଉ, ଦୀପ ହେଉ, ଛୋଟ ଗିନାଟେ ବି ହେଉ, ଯେଉଁ ଠାକୁର ଭୋଗ ଲଗାନ୍ତି, ସେସବୁ ଜିନିଷ କିଣିଲେ ବି ଆମର ଧନତେରସରେ ବହୁତ ଶୁଭ ହୁଏ। ତ ଧନତେରସରେ ଆମେ କ'ଣ ପାଇଁ ଏଗୁଡ଼ା ସବୁ କିଣିବା, ସେଇଟା ଆଗ ଆପଣମାନେ ବୁଝନ୍ତୁ। ଧନ୍ୱନ୍ତରୀ ଦେବତାକୁ ଆମେ ସେଦିନ ପୂଜା କରାଯାଏ। ଧନ୍ୱନ୍ତରୀ ଦେବତା ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅଂଶ।
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ଆମେ ମାନେ ଦିୱାଲିରେ ମାନେ ପୂଜା କରୁ, ଲକ୍ଷ୍ମୀଙ୍କୁ, ଗଣେଶଙ୍କୁ, କାହିଁକିନା ଲକ୍ଷ୍ମୀଙ୍କୁ ସେଇଦିନ ପୂଜା କଲେ ଆମର ଧନ ଧାନ୍ୟ ଆସେ ବୋଲି ମନାଯାଏ। ଧନତେରସରେ ମଧ୍ୟ ଧନ୍ୱନ୍ତରୀଙ୍କୁ ହିଁ ପୂଜା କରାଯାଏ, ଲକ୍ଷ୍ମୀଙ୍କୁ ବି ପୂଜା କରାଯାଏ। ତ ସେଇଟା ହିଁ ଆପଣମାନଙ୍କ ପାଇଁ କିଣିଲେ ସେସବୁ ଜିନିଷ ଆପଣମାନଙ୍କ ପାଇଁ ବହୁତ ଶୁଭ ହେବ। ଆଉ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କଲେ ଆମେ ଧନ ଧାନ୍ୟରେ ପୂର୍ଣ୍ଣ ହେବ ବୋଲି ଗୋଟେ ବିଶ୍ୱାସ ରହିଛି। ତ ସେଇଥିପାଇଁ ଆମର ପୁରୁଣା କଥାକୁ ମାନିକି ଆମେ ଧନ୍ୱନ୍ତରୀ ଦେବତାକୁ ପୂଜା କରନ୍ତି ଆଉ ସେଇଦିନ ହିଁ ଆମେ କିଛି ନା କିଛି କିଣନ୍ତି। ତ ଫ୍ରେଣ୍ଡ, ସେଇଟା ତ ଗଲା କି ଆମେ କେମିତି ପୂଜା କରିବା ଧନ୍ୱନ୍ତରୀ ଦେବତାକୁ ଆଉ କ'ଣ କିଣିବା ଧନତେରସରେ, ସେଇଟା ହିଁ ଗଲା। ତ ଧନତେରସ ଦିନ ଆପଣ କ'ଣ କରିବେ ନା, ସନ୍ଧ୍ୟାରେ ଧନତେରସ ଦିନ ହିଁ ଆପଣମାନେ ସନ୍ଧ୍ୟାରେ ଦୀପ ଲଗାଇବା ଷ୍ଟାର୍ଟ କରିବେ। ଧନତେରସରୁ ନେଇକି ଦିୱାଲି ପର ପର୍ଯ୍ୟନ୍ତ ଆପଣମାନେ ବାହାରେ ଦୀପ ଲଗାଇବେ। ଆଉ ଧନତେରସ ଦିନ ଆପଣମାନେ ବାହାରେ ଗୋଟେ ଚତୁର୍ମୁଖୀ ଦୀପ ଲଗାଇବେ। ଚାରିଟା, ଗୋଟେ ଦୀପର ଚାରିଟା ଦିଗ ଥିବ ଯେମିତି। ତ ଆପଣମାନେ ସେଥିରେ ବଳିତା ଦେଇକି ଦୀପ ଲଗାନ୍ତୁ ଆଉ ଯମଙ୍କୁ ସେଦିନ ପୂଜା କରନ୍ତୁ, ମାନେ ବାହାରେ ଛିଡ଼ା ହେଇକି ଯମ ଦେବତାଙ୍କୁ ପୂଜା କରନ୍ତୁ, ଘରର ସୁଖ ଶାନ୍ତି ପାଇଁ, ଘରର ମେମ୍ବରମାନେ କେମିତି ଭଲସେ ରହିବେ, ତ ସେସବୁ ପାଇଁ ଆପଣମାନେ ଡାକନ୍ତୁ ବହୁତ ଭଲସେ। ଆଉ କ'ଣ କରିବେ ନା, ଦୀପରେ ସୋରିଷ ତେଲ ଦେବେ ଆଉ ଗୋଟେ କଏନ୍ ପକାଇଦେବେ। କଏନ୍ ପକାଇକି ଉପରକୁ ଅନେଇକି ଯମ ଦେବତାଙ୍କୁ ଡାକିବେ ସମସ୍ତଙ୍କ କଲ୍ୟାଣ ହେବା ପାଇଁ। ତାପରେ ଆପଣମାନେ ଦୀପ ତଳେ କିଛିଟା ଚାଉଳ ଥୋଇକି ତା ଉପରେ ବସେଇ ଦେବେ। ସବୁ ଦିଗକୁ ଦୀପ ବୁଲେଇ ସାରିଲା ପରେ ଆପଣ ବସେଇ ଦେବେ। ସେଇଟା ହିଁ ଧନତେରସ ଦିନ ଆପଣମାନେ ସନ୍ଧ୍ୟାରେ କରନ୍ତୁ, ବହୁତ ଭଲ ରହିବ। ଆପଣମାନେ ଆଗକୁ ଯେଉଁ ଦିୱାଲି ଆସୁଛି ଆମର ଆର ବର୍ଷ, ଏଇ ଟିପ୍ସଟି ଆପଣମାନେ ମନେ ରଖିବେ ଆଉ ଧନତେରସ ଦିନ ଏଇ ଜିନିଷଟା କରିବେ, ଦେଖିବେ କେତେ ଭଲ ହେବ। ଆଉ ଏଇଟା ଗଲା ଧନତେରସ ଉପରେ। ଏବେ ଦିୱାଲି ଉପରେ କିଛି କହିବାକୁ ଚାହୁଁଛି। ହଁ, ଆଉ ଗୋଟେ କଥା ମୁଁ ଛାଡ଼ିଗଲି। ଧନତେରସ ଦିନ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିବେ, ଯଦି ଘରେ ଆପଣମାନେ ଝିଟିପିଟି ଦେଖିଦିଅନ୍ତି ଧନତେରସ ଦିନ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ହୁଏ ସେଇଟା। ଏମିତି ଆପଣ ଲକ୍ଷ୍ୟ କରିବେ ଏଇଟା, ଏଇ ଜିନିଷଟା ପର୍ଟିକୁଲାର ଏଇ ଜିନିଷଟା ହିଁ ଆପଣ ମନେ ରଖନ୍ତୁ। ସବୁଦିନ ଆପଣମାନେ ଝିଟିପିଟିକୁ ଦେଖୁଥିବେ। ଅନେକ ଦିନ ଆପଣଙ୍କ ଘରେ ଯଦି ଝିଟିପିଟି ବାସ କରୁଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ। କିନ୍ତୁ ଆପଣ ଲକ୍ଷ୍ୟ ରଖିବେ, ଧନତେରସରେ ଆପଣ ଯେତେ ଖୋଜିଲେ ବି ଝିଟିପିଟି ଆପଣଙ୍କୁ ମିଳିବନି, କାହିଁକି ନା ଝିଟିପିଟି ସେଦିନ ଲୁଚି ଯାଆନ୍ତି। ଆପଣମାନେ ଲକ୍ଷ୍ୟ ରଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, କିଏ ଦେଖିଲେ, କିଏ ନ ଦେଖିଲେ, ଏଇଟା ସତ କି ମିଛ। ଦେଖିବେ ସେଦିନ ଝିଟିପିଟି ଲୁଚିଯିବେ, ଆପଣମାନଙ୍କୁ ଜମା ଦେଖାଦେବେନି। ଯେଉଁମାନେ ବି ଦେଖିବେ ଘରେ ଝିଟିପିଟି ସେଦିନ, ସେମାନେ ବହୁତ ଲକି ଆଉ ସେମାନଙ୍କର କିଛି ଆଗକୁ ବହୁତ ଭଲ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କ ମୁହଁରେ, ମାନେ ସମ୍ମୁଖରେ ଝିଟିପିଟି ଆସିଯାଏ, ଆପଣମାନଙ୍କୁ ଦେଖା ଦିଅନ୍ତି। ଆଉ ଆପଣମାନେ ସେଦିନ ଏମିତି ନାହିଁ କି ଖୋଜି ଖୋଜି କେଉଁଠୁ ବାହାର କରିକି ଝିଟିପିଟି ଦେଖିବେ। ଯେତେ ଖୋଜିଲେ ବି ଆପଣମାନଙ୍କୁ ମିଳିବନି। କିନ୍ତୁ ଯଦି କାହାକୁ ବି ସାମ୍ନାରୁ ଝିଟିପିଟି ମିଳିଯାଏ, କି ଏମିତି ବସିଥିବେ, ଖାଉଥିବେ କି ଟିଭି ଦେଖୁଥିବେ, ଚାଲୁଥିବେ, କି କାନ୍ଥରେ ଗୋଟେ ଝିଟିପିଟି ହଠାତ୍ କିନା ଦେଖିଦେବେ, ତାହେଲେ ସେଇଟା ତ ବହୁତ ଭଲ। ଖୋଜି ଖୋଜି ଦେଖିବାର ଅର୍ଥ ହିଁ କିଛି ନାହିଁ। ତ ଆପଣମାନେ ମନେ ରଖନ୍ତୁ, ପୁରା ଧନତେରସ ଦିନ ହିଁ ଆପଣମାନେ ଝିଟିପିଟି ଯଦି ଘରେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ। ଝିଟିପିଟିକି ବି ଆମର ଲକ୍ଷ୍ମୀ ବୋଲି ମନାଯାଏ ସେଦିନ। ସେଦିନ ନାହିଁ, ଝିଟିପିଟିକୁ ଆମର ଲକ୍ଷ୍ମୀ ବୋଲି ହିଁ ମନାଯାଏ। ଆଉ ଝିଟିପିଟି ଯେଉଁମାନଙ୍କ ଘରେ ବାସ କରନ୍ତି, ବହୁତ ଭଲ। ବେଶୀ ଝିଟିପିଟି ହେଲେ ତ ମାନେ ସେମିତି କହନ୍ତି, ଅତିରୁ ଇତି ଯେଉଁଟା ସବୁ ଜିନିଷରେ ହେଲେ ଭଲ ନୁହେଁ। ତ ଅତିରୁ ଇତି ମାନେ ସବୁ ଜିନିଷରେ ହେଲେ ତ ଭଲ ନୁହଁ। ତ ସେମିତି ଆଉ ଝିଟିପିଟି ଘରେ ରହିଲେ ଭଲ, କିନ୍ତୁ ଅତିଟା ହେଲେ ବି ଭଲ ନୁହଁ। ଆଉ ଝିଟିପିଟି ଏମିତି ଘରେ ରହିଲେ ତ ଆମ ପାଇଁ ବହୁତ ଭଲ, କାହିଁକିନା ସବୁ ପୋକ ଜୋକକୁ ଖାଇକି ସେମାନେ ସବୁ ସଫା କରିଦିଅନ୍ତି। ତ ଏ ତ ଗଲା ଧନତେରସ କଥା। ଏବେ ଚାଲନ୍ତୁ ଦିୱାଲି ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ତ ଦିୱାଲି ବିଷୟରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଦିୱାଲିର ଟିପ୍ସ ହେଲା, ତ ଫ୍ରେଣ୍ଡସ୍, ଦିୱାଲି ଦିନ ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରୁଥିବେ ନିଶ୍ଚିନ୍ତ ଭାବରେ। ତ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ଟାଇମ୍ରେ ଆପଣମାନେ ତାଙ୍କ ଉପରେ ଗୋଟେ ପଦ୍ମ ଫୁଲ ହେଉ, ଗୋଟେ କଇଁ ଫୁଲ ହେଉ, ଦୁଇଟା ଭିତରୁ ଯେକୌଣସି ଫୁଲ ହେଉ, ଗୋଟେ ଦେଇକି ପୂଜା କରନ୍ତୁ, ବହୁତ ଶୁଭ ହେବ। ଆଉ ଫ୍ରେଣ୍ଡସ୍, ଦିୱାଲିରେ ଆପଣମାନେ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରୁଛନ୍ତି ନା, ଆପଣ ଯେକୌଣସି ଉପାୟରେ ତାଙ୍କୁ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ବାଉଲରେ ପଞ୍ଚଶସ୍ୟ କଉଡ଼ି, ପଇସା ଆଉ ପଞ୍ଚଶସ୍ୟରେ ତ ପାଞ୍ଚ ପ୍ରକାର ଶସ୍ୟ ଥାଏ, କଉଡ଼ି, ପଇସା ଆଉ ଖଣ୍ଡ ହଳଦୀ, ଏତିକି ଆପଣମାନେ ଗୋଟେ ବାଉଲରେ ରଖନ୍ତୁ। ଆଉ ଆପଣମାନେ ଯେମିତି ପୂଜା କରିବା କଥା କରନ୍ତୁ। ଆଉ କିଛିଟା ଦୁବ ଦିନରେ ଆଣନ୍ତୁ, ଦୁବ ମଧ୍ୟ ରଖନ୍ତୁ ଠାକୁରଙ୍କ ପାଖରେ। ଆଉ ସେଇ ପଞ୍ଚଶସ୍ୟ, କଉଡ଼ି, ପଇସା ଆଉ ଖଣ୍ଡ ହଳଦୀ ଉପରେ ତ ସେସବୁ ରଖିକି ଆପଣମାନେ ଯେମିତି ପୂଜା କରିବା କଥା, ଯେମିତି ଭୋଗ ଲଗାଇବା କଥା, ସେମିତି ଲଗାନ୍ତୁ। ଆଉ ସେଇ ଯେଉଁ ବାଉଲରେ ରଖିଥିବେ ନା ସବୁ ଜିନିଷ, ତ ସେଥିରେ ମଧ୍ୟ ଚଳୁ ବୁଲାନ୍ତୁ, ସେଥିରେ ମଧ୍ୟ ଦୀପ ବୁଲାନ୍ତୁ। ଆଉ ସେଇ ସବୁ ଜିନିଷ କରିସାରିଲା ପରେ ବାଉଲରେ ଆପଣମାନେ ଗୋଟେ କଏନ୍ ରଖିବେନି, ତିନି ଚାରିଟା କଏନ୍ ରଖିବେ। ଯେମିତିକି ସେସବୁ ପୂଜା କରିସାରିଲା ପରେ ତାକୁ ଗୋଟେ ସେଦିନ ନାହିଁ, ସେଇଦିନ ପୂଜା କରିକି ସେଇଠି ଠାକୁରଙ୍କ ପାଖରେ ହୋଲ୍ ନାଇଟ୍ ଛାଡ଼ିଦେବେ। ତା ପରଦିନ ଆପଣମାନେ ଯେତେବେଳେ ଠାକୁର ପୂଜା କରିବା ପାଇଁ ଆସିବେ, ସେ ବାଉଲରୁ ସବୁ ଜିନିଷ ଉଠେଇକି ଆପଣ ଗୋଟେ ସଫା ନାଲି କପଡ଼ା, ନୂଆ କପଡ଼ାରେ ତାକୁ ସବୁ ବାନ୍ଧିଦେବେ। ଆଉ ତା ଭିତରେ ଯେଉଁ କଏନ୍ ଆଉ ଯେଉଁ କଉଡ଼ି ଅଛି ନା, ସେଇଟା ଆପଣମାନେ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କର ଶ୍ୱଶୁର ହୁଅନ୍ତୁ, ଆପଣମାନେ ହିଁ ରଖିବେ, ବାହାର କୌଣସି ଲୋକଙ୍କୁ ଦେବେନି। ତ ସେଇଟା ମାନେ ସେଇ ପଇସା ସେଥିରୁ ଗୋଟେ କଏନ୍ ଆଉ ଗୋଟେ କଉଡ଼ି ହଜବେଣ୍ଡଙ୍କ ପକେଟ୍, ମାନେ ତାଙ୍କର ଯେଉଁ ମନି ପର୍ସ ଅଛି, ସେଇ ମନି ପର୍ସରେ ରଖନ୍ତୁ, ୟା ଆପଣ ଯଦି ବି ଆପଣଙ୍କ ପର୍ସରେ ସେଥିରୁ ଗୋଟେ ରଖୁଛନ୍ତି କି ଆପଣଙ୍କ ଶ୍ୱଶୁରଙ୍କୁ ଦିଅନ୍ତୁ, ଆପଣଙ୍କ ଘର ନିଜ ଲୋକ ଯେଉଁମାନେ ଅଛନ୍ତି ସେମାନେ ହିଁ ବ୍ୟବହୃତ କରିପାରିବେ। ତ ସେମାନଙ୍କୁ ଗୋଟେ ଗୋଟେ କଏନ୍ ଆଉ ଗୋଟେ ଗୋଟେ କଉଡ଼ି ସେ ଅନୁସାରେ ଆପଣମାନେ ବାଉଲରେ ରଖିଥିବେ, କେତେଟା କଏନ୍ କେତେଟା କଉଡ଼ି, ତ ତାଙ୍କୁ ଦିଅନ୍ତୁ। ସାରା ଜୀବନ ସେମାନେ ମନି ପର୍ସରେ ରଖିବେ, ଆପଣ ମଧ୍ୟ ଆପଣଙ୍କର ପର୍ସରେ ରଖିପାରିବେ। ତ ସେଇଟା ରଖି ସବୁଦିନ ପାଇଁ ରଖିଲେ ଆପଣଙ୍କର ପଇସାର ମାନେ ଯେଉଁ ଅଭାବଟା ଆପଣ ଦେଖୁଥିବେ, ସେଇଟା କିଛିଟା ଅଂଶ କମିଯିବ। ଠାକୁରଙ୍କର ଆଶୀର୍ବାଦଟା ସବୁବେଳେ ଆପଣଙ୍କ ପାଖେ ପାଖେ ରହିବ। ତ ଚାଲନ୍ତୁ, ଏଇଟା ମୁଁ କହିଲି। ଆଉ ଦିୱାଲି ଦିନ କ'ଣ କରିବେ ନା, ଗୋଟେ ଚତୁର୍ମୁଖୀ ଦୀପରେ ସୋରିଷ ତେଲ ହିଁ, ସୋରିଷ ତେଲ ଦେଇକି ହୋଲ୍ ନାଇଟ୍ ଆପଣ ଠାକୁରଙ୍କ ପାଖରେ ରଖିଦିଅନ୍ତୁ, ଯେମିତିକି ରାତି ସାରା ଜଳିବ। ଅମାବାସ୍ୟା ଥାଏ ନା, ତ ଅମାବାସ୍ୟା ଦିନ ଯେମିତି ଅନ୍ଧାର ନ ହେବା ପାଇଁ ତ ହୋଲ୍ ନାଇଟ୍ ଆପଣ ସେଇ ଦୀପଟି ରାତି ସାରା ଠାକୁରଙ୍କ ପାଖରେ ରଖିଦିଅନ୍ତୁ, ଯେମିତି ସକାଳ ପର୍ଯ୍ୟନ୍ତ ଜଳୁଥିବ, ଯେମିତି ଅଖଣ୍ଡ ଦୀପ କୁହାଯାଏ ସେମିତି। ଯଦି ବି ସେମିତି ଅଖଣ୍ଡ ଦୀପ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମଝିରେ ମଝିରେ ଉଠିକି ଦୀପରେ ତେଲ ଦେଇପାରିବେ। 2 ଘଣ୍ଟା 2 ଘଣ୍ଟା ଛାଡ଼ିକି ଏମିତି ଦେଇଦେବେ କି ଯେମିତି ଆପଣଙ୍କର ଦୀପଟା ଘଣ୍ଟେ 2 ଘଣ୍ଟା ପାଇଁ ଜଳିବ। ତାପରେ ଉଠିକି ମଝିରେ ମଝିରେ ତେଲ ଦେଇଦେବେ। ତ ସେମିତି କଲେ ବି ବହୁତ ଭଲ ରହିବ, ଆପଣଙ୍କର ପୁରା ହୋଲ୍ ନାଇଟ୍ ଜଳିବ ଆଉ ସକାଳ ପର୍ଯ୍ୟନ୍ତ ସେଇଟା ଜଳୁଥିଲେ ବହୁତ ଭଲ ହେବ। ତ ଏଇଟା ହିଁ ମୁଁ କହିବା ପାଇଁ ଯାଉଥିଲି କି ଆପଣମାନେ ଦିୱାଲି ଦିନ ଘରକୁ ଅନ୍ଧାର ରଖନ୍ତୁନି ଆଉ ଠାକୁରଙ୍କ ପାଖରେ ଦୀପଟି ପୁରା ହୋଲ୍ ନାଇଟ୍ ଜାଳି ଦିଅନ୍ତୁ। ଆଉ ଆପଣ ବି ଯଦି ପାରିବେ, ହୋଲ୍ ନାଇଟ୍ ସେଇଠି ବସିକି ଯଦି ନ ଶୋଇକି ଉଜାଗର ରହିକି ଯଦି ଠାକୁରଙ୍କ ନାଁ ନେଇପାରିବେ ହୋଲ୍ ନାଇଟ୍, ତାହେଲେ ଆପଣଙ୍କର ତ ବହୁତ ବହୁତ ଭଲ ହେବ। ଏଇ ଟିପ୍ସଟି ଆପଣମାନେ ଯେମିତି ହେଲେ ମନେ ରଖିବେ। ଯଦି ଆପଣମାନଙ୍କର କାହାର କିଛି ଅସୁବିଧା ନଥାଏ, ଯେମିତି ଜାଗର ଦିନ ଶିବଙ୍କ ପାଖରେ ବସିକି ଦୀପ ଜାଳନ୍ତି ହୋଲ୍ ନାଇଟ୍ ଜଣେ ଜଣେ, କେହି କେହି ତ ଅଧାରୁ ଉଠିଯାଆନ୍ତି, କେହି କେହି ରାତି 10ଟା 11ଟାରୁ ଉଠିକି ପଳାଇ ଆସନ୍ତି। ଘରେ ହଉ ବା ବାହାରେ ହଉ, ଶିବ ଜାଗର ଦିନ ଯେମିତି ଜଣେ ଜଣେ ପୁରା ହୋଲ୍ ନାଇଟ୍ ଦୀପ ଜାଳନ୍ତି ଚାହିଁକି ମନ୍ଦିରମାନଙ୍କରେ ବସିକି, ଆପଣମାନେ ଦେଖିଥିବେ। ସେମିତି ଦିୱାଲି ଦିନ ମଧ୍ୟ ଆପଣମାନେ ଯଦି ଠାକୁରଙ୍କ ପାଖରେ ଦୀପ ଜାଳିକି ହୋଲ୍ ନାଇଟ୍ ବସିକି କିଛି ମନ୍ତ୍ର ଠାକୁରଙ୍କର ଗାଆନ୍ତୁ ୟା ଠାକୁରଙ୍କ ନାଁ ବି ନିଅନ୍ତୁ ହୋଲ୍ ନାଇଟ୍, ବହୁତ ଭଲ ରହିବ ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ। ଯେଉଁମାନେ ଏମିତି କରିପାରିବେ ସେମାନେ କରନ୍ତୁ, ଯେଉଁମାନେ ନ କରିପାରିବେ କିଛି ନହେଲେ ରାତି 12ଟା ଯାଏ ବି ଠାକୁରଙ୍କ ନାଁ ନେଇକି ବସନ୍ତୁ, କିନ୍ତୁ ଦୀପଟି ଆପଣଙ୍କର ନ ଲିଭିବା ଦରକାର। ତ ସେଇଟା ହିଁ ମୋ ଟିପ୍ସ ଥିଲା। ଆଉ ଲାଷ୍ଟ ଗୋଟେ ଟିପ୍ସ ମୋର ବାକି ରହିଲା। ଦିୱାଲି ଦିନ ଆପଣମାନେ କେହି ଦେଖିବେନି ଆପଣ ଯେଉଁ କାର୍ଯ୍ୟଟା ଯେଉଁଟା କରିବେ, ମୁଁ ଯେଉଁଟା ଏବେ କହିବାକୁ ଯାଉଛି। ଗୋଟେ ପାତ୍ରରେ, ବନ୍ଦ ଡବା ହଉ, କାଚ ଡବା ହଉ, ଯେକୌଣସି ଡବା ହଉ, କିଛିଟା ଲୁଣ ଦେଇକି ଠାକୁରଙ୍କ ନାଁ ନେଇକି ପୂର୍ବ ଆଉ ଉତ୍ତର କୋଣରେ, ଐଶାନ୍ୟ କୋଣରେ ଆପଣମାନେ ରଖିଦିଅନ୍ତୁ, ଲୁଚେଇକି କାହାକୁ ନ ଦେଖେଇକି ରଖିଦେବେ। ସେଇଟା ସେଇ କୋଣରେ ହିଁ ରହିଥିବ, ସେଇଟା କ'ଣ ବୋଲି କେହି କେବେ ଖୋଲିବେନି। ଆପଣମାନେ ଏମିତି କହିଦେଇଥିବେ କି ଏଇ ଜିନିଷଟି କେବେ କେହି ହାତ ମାରିବେ ନାହିଁ। ତ ସେଇ ଜିନିଷଟି କେବେ ଖୋଲିବେନି। ଏମିତି ଜାଗାରେ ରଖିଥିବେ କି ଯେମିତି କୌଣସି ଛୁଆ, କୌଣସି ବଡ଼ ଲୋକ ଆସିଲେ ତା ପାଖରେ ନ ପହଞ୍ଚି ପାରିବେ। ଯଦି ବି ପହଞ୍ଚିଲେ ଆପଣମାନେ ବାରଣ କରିବେ। ତ ସେଇ ଜିନିଷଟା କହୁଛି, ତା ଭିତରେ କିଛିଟା ଲୁଣ ରଖିକି ଆପଣ ପୂର୍ବ ଆଉ ଉତ୍ତର କୋଣରେ ତାକୁ ରଖିଦିଅନ୍ତୁ। ସେଇଦିନ ହିଁ ରଖିବେ, ଅଲଗା କେଉଁ ଦିନ ରଖିବେନି। ତ ସେଇଦିନ ରଖିକି ଠାକୁରଙ୍କୁ କୁହନ୍ତୁ କି ଆଉ ଯେଉଁ ପାଇଁ ମୁଁ ରଖୁଛି ସେଇ କାର୍ଯ୍ୟ ନିଶ୍ଚୟ ସଫଳ ହେଉ। ତ ସେଇଟା ଏଇଥିପାଇଁ ରଖନ୍ତି କି ଲୁଣ ଦେଇକି ଆପଣ ଯଦି ରଖିବେ ଡବାରେ, ତାହେଲେ ଆପଣଙ୍କର କରଜ କେବେ ବି ହେବନି। ଆପଣଙ୍କର ଯଦି ବି କରଜ ହେଉଥିବ, ସେଇଟା ବହୁତ ମାତ୍ରାରେ କମିଯିବ, ଦେଖିବେ। କାହିଁକିନା ମୁଁ ଏଇଟା କରିକି ଦେଖିଛି ଆଉ ବହୁତ ମାତ୍ରାରେ ଏଇଟା ସଫଳ ହେଇଛି। ମୁଁ ଏଇଟା ମୋର ବହୁତ ବିଶ୍ୱାସ, ଏଇ ଜିନିଷଟା ହେବ ହିଁ ହେବ। ଆପଣମାନେ କରିକି ଦେଖନ୍ତୁ, ଦେଖିବେ ଆପଣମାନେ ଆଉ କରଜ କରିବେନି। ଯଦି ହଜବେଣ୍ଡ କରଜ କରୁଥିବେ କି ଆପଣମାନେ ଶୁଣୁନଥିବେ, ହଜବେଣ୍ଡ ଆପଣଙ୍କ କଥା ଶୁଣୁନଥିବେ, ତ ଏଇ ଜିନିଷଟା କରିକି ଦେଖନ୍ତୁ, ସେଇଟା ବହୁତ ମାତ୍ରାରେ କମିଯିବ। ତ ଚାଲନ୍ତୁ, ମୁଁ ଆଜିର ଦିୱାଲି ଭିଡ଼ିଓରେ ଏତିକି ହିଁ ଟିପ୍ସ ଦେବାକୁ ଚାହୁଁଥିଲି। ଧନତେରସ ବିଷୟରେ ଆଉ ଦିୱାଲି ବିଷୟରେ ଆପଣମାନଙ୍କୁ ମୁଁ ଜଣେଇଲି। ତ କେମିତି ଲାଗିଲା ମୋ ଟିପ୍ସ ଆପଣମାନେ କହିବେ ଆଉ ତାକୁ ୟୁଜ୍ କରିକି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଏଥିରେ କ'ଣ ଲାଭ, କ'ଣ କ୍ଷତି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାରେ ଜମା ବି କଞ୍ଜୁସି କରିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇକି ନିଶ୍ଚିନ୍ତ ଆସିବି, ଭଲ ଭଲ ଭିଡ଼ିଓ ନେଇକି। ତ ଚାଲନ୍ତୁ, ମୁଁ ଏଠି ରହୁଛି। Good night, bye bye. ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦିୱାଲି ଭିଡ଼ିଓ ଦେଖିବା।
कौन है? मंथन भैया कहाँ है?
हैप्पी दिवाली आंटी। पूजा खत्म हो गया? हम लोग का तो दिया नहीं जलेगा, नहीं तो जला।
दीप जला पर नहीं, मेरा हाथ जल जाएगा। टॉर्च मारना।
टॉर्च नहीं मारी, मैं वीडियो
वीडियो टॉर्च मारी।
नहीं।
अरे କରିଦଉଛି।
ପୁଣି ଏଇ ତଳକୁ ଆସି ଆଖି ଯୋଉଠି ଦେଖେଇଛି ସେଇଠି ଚୁପ୍ ରହ।
ଅନ୍ଧାର ହଉଛି ନା,
ନାଇଁ।
ଟର୍ଚ ମାରିଦେଲେ ଲାଇଟ୍ ପଡ଼ିବ, ଦେଖା।
मंथन कहाँ गया? मंथन?
तुम जा, हेल्प करो, मोमबत्ती और दिया जलाना है।
जा।
हाँ।
ଆରେ କିଛି ହବନି, ମନ୍ଥନ ଭାଇ ଅଛି ନା, ଲଗଉନୁ। ହାପି ଦିୱାଲି କର, ହାପି ଦିୱାଲି।
किससे लगाएंगे?
ଆରେ କରେ ଧନ, ଡରୁଛୁ କ'ଣ? ସେ କ'ଣ ଫୁଟୁଛି ଯେ ତତେ ଡର ମାଡୁଛି?
उल्टा रख दी।
उसके पैर में ऐसे कर दो ना।
हाँ, ଡର ଲାଗୁଛି ମାମା।
ଆରେ ସେ କ'ଣ ଫୁଟୁଛି ଯେ ତତେ ଡର ଲାଗୁଛି?
ଗୋଡ଼ରେ ତ ବାଜିବ ନା।
क्या रॉकेट? हाँ, बोतल में तो रॉकेट छोड़ेंगे ना।
ये लोग ना हाथ से छोड़।
ଏ ମା।
ମାମା, ରକେଟ।
ନାଇଁ ରେ, ଫୁଟିବନି ଧନ, ଯା।
क्या हुआ? कुछ हुआ? इधर आओ, गाड़ी है, वहाँ मत लेके जाओ। इधर आओ, इधर आओ।
इधर आ जा, इधर आ जा।
बम नहीं, बम मैं नहीं फोड़ूंगी। बम नहीं मामा।
ବମ୍ ନାହିଁ ସେଟା, ସେ ଲଙ୍କା ବାଣ, ସେ ଫୁଟିବ ଟିକେ ଟିକେ।
फट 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 फट।
ହଁ, ଆରେ।
अगरबत्ती से जलाता हूँ।
अरे आराम से जलाओ।
इसको क्या बोलते हैं?
ବନିବ ସେ ସାଇଡ୍ ଗୁଡ଼ା, ଏଗୁଡ଼ା ସବୁ
ସେ ହେଇଯିବ, ହେଇଯିବ ଗ୍ୟାସ୍।
କୁଚା ମୁଚା ହେଇକି ଅଛି ନା।
ଦୀପ ଆଣିଛ?
ଆରେ ନାଇଁ, ସେଠି
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ରଖ, ହଉନି।
ଛାଡ଼, ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଏ ଦୂର ରଖ। ଏ ମାମା ଉଡ଼ଉଛନ୍ତି ଦେଖ। ହଁ, ଉଡ଼ଉନ ତାକୁ।
ରହ, ଉଡ଼ିବନି ପୁରା। ଗ୍ୟାସ୍ ଚାଲିଲେ ସେ ଅଟୋମେଟିକ୍ ପିଟିବ ଉପର ତରଫ। ସେ ଉଡ଼ିବ ପରା।
ତମେ ଦୂରରେ ରୁହ ମାମା, ତମରି ଉପରେ ପଡ଼ିବ। କର, କର ମାମା, ତମେ କର ତ।
ସିଧା କଲ ତ।
କାମ୍ପା ହେଇ ଜଳାଅ ତମେ ତମ ଫୁଲଝଡ଼ି ହେଇ ନିଅ।
ଏଇ
ବାବାଙ୍କ ସହିତ ଯାଇକି
କାମ୍ପା ଆସୁନ।
ବୋଉକୁ ଡାକେ, ସେ ଆଉ ଗୋଟେ।
ଆଉ ବୋଉ ପରା ୟାକୁ ସମ୍ଭାଳୁଛି, ସେ ତାର କାନ୍ଦିଲାଣି।
ସେ ବାପା ଝୁଲଉଥିବେ।
ହାପି ଦିୱାଲି, ହାପି ଦିୱାଲି। ଦୂରରେ ରଖ। ବୁଲା, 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 ଭିଡିଓ ଚାଲିଛି। Nice, nice, nice. ଏ ବାବା, ସେ ଲାଣ୍ଟର୍ନ ଉଡ଼େଇଲେନି। ମଝିକି ଛାଡ଼, ଏଇଠି ଉପରକୁ ଯିବ।
ତ ଫ୍ରେଣ୍ଡସ୍, ଆଜିର ଦିୱାଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଜିର ଦିୱାଲି ଭିଡ଼ିଓ ମୁଁ ଏଇଠି ରଖୁଛି।
ପୁରା ବନେଇଥିଲି।
ଆଉ ସମସ୍ତଙ୍କୁ ହାପି ଦିୱାଲି ଏଗେନ୍, ଆଉ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।